Hey guys, again welcome back to my channel Golu and Molu Express. ତ ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ବ୍ଲଗିଂ ନ କରିବାର କିଛିଟା ରିଜନ୍ ଅଛି, ଯୋଉଟାକି ମୋଲୁ ମାନେ ବହୁତ ହଇରାଣ କରୁଛି ଏବେ 2-4 ଦିନ ହେଲା। ପୁଣି ଆଗ ଭଳି ସେ ରାତିରେ ଶୋଉନି ଆଉ ଦିନରେ ବି ଠିକ୍ ସେ ଶୋଉନି। ଆଗ କ'ଣ ହେବାର ନା, ତା ରୁଟିନ୍ ଏବେ ଚେଞ୍ଜ ହେଇସାରିଛି। ତ ଆଗ ସିଏ ରାତିରେ ଶୋଇଯିବାର, ନଚେତ ଦିନରେ ଶୋଇବନି। ଯଦି ଦିନରେ ଶୋଇଲା, ରାତିରେ ଶୋଇବାର ନାହିଁ। ବଟ୍ ଏଇନେ କ'ଣ ତା ରୁଟିନ୍ ଚେଞ୍ଜ ହେଇଛି, ନା ଦିନରେ ଶୋଉଛି ନା ରାତିରେ ଶୋଉଛି। ତ ମୁଁ ସେଇଥିପାଇଁ ଟିକେ ଆକ୍ଚୁଆଲି ହଇରାଣ ହଉଛି। ତ ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା, ମାନେ ଏତେ ୱିକ୍ ଫିଲ୍ ହଉଛି ମତେ। ଆକ୍ଚୁଆଲି ମତେ ୱିକ୍ ବି ଫିଲ୍ ହେଲାଣି ଏବେ ଧୀରେ ଧୀରେ। ତ ମୁଁ ଆପଣମାନଙ୍କ ସହିତ ବ୍ଲଗିଂ ଚାହିଁକି ବି କରିପାରୁନି। ଭାବୁଛି ବ୍ଲଗିଂ ଆଉ କିଛି ଦିନ ଗଲେ ନିହାତି ଭାବରେ ପୁରା ଭଲସେ ବ୍ଲଗିଂ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ମୁଁ ପୁରା ବୋର୍ ହେଇଗଲି, ମୋଲୁକୁ ରଖିପାରିଲିନି, ତ ମାମାକୁ ଦେଲି। ଦେଖନ୍ତୁ, ମାମା ଧରି ତାକୁ ଗେଲ କରୁଛନ୍ତି। ତଥାପି ତାର ବଦମାସି ସରୁନି, ଆହୁରି କାନ୍ଦକଟା ଟିକେ ଲଗେଇଛି। ତ ଏବେ ଯେହେତୁ 1:30 ହେଇଗଲାଣି, 1:30 ଭିତରେ ମୁଁ ଦେଖୁଥିବେ ରେଡ଼ି ହେଇ ଆସି ସାରିଲିଣି। ମୋଲୁକୁ ଆକ୍ଚୁଆଲି ଶୋଇବାକୁ ପଡ଼ିବ, ତ ମୋଲୁକୁ ମାମା ଧରିଛନ୍ତି, ତ ମୁଁ ଯାଉଛି ଟିକେ ଖାଇ ନେବି କିଛି। ତ 1:30 ହେଲାଣି। ମୁଁ ଆପଣଙ୍କ ପାଇଁ ଆଜି ଆଣିଛି ଗୋଟେ ବଢ଼ିଆ, ଆପଣମାନେ ବିଶ୍ୱାସ କରିବେନି, ଏଇଥିପାଇଁ କାହିଁକି ଟିକେ ଶୋଇପଡ଼ିଲି, ମୁଁ ଖାଇବି ଖାଇବି ଏମିତି ଭାବି ଭାବି ବହୁତ ଲେଟ୍ ହେଇଗଲା। ତ ଭାବିଲି ଆଉ ସିଏ ବୋଧେ ଶୋଇବନି ଆଜି ଦିନ ସାରା। ସିଏ ସବୁବେଳେ ଏମିତି ହଇରାଣ କରୁଛି। 7-8 ଦିନ ହେଲା ଏମିତି ଶୁଆ ବସା ଠିକ୍ କରୁନି ଜମା। ଦିନରେ ଶୋଉନି କି ରାତିରେ ବି ଶୋଉନି। ରାତିରେ ବି ପ୍ରାୟ ଗୋଟେ ଘଣ୍ଟା ଶୋଇଲେ ତାର କାଫି। ଆଉ ଆଜି ହିଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ଭଲ ଲାଗିବ ଆପଣମାନଙ୍କୁ, ସୋ that ଆପଣମାନେ ବି ମୋ ଟଚ୍ରେ ରହିପାରିବେ। ଏମିତି ରହିଛି ଘଟଣା। ଆକ୍ଚୁଆଲି ଶ୍ୱଶୁରଙ୍କର ଶ୍ରାଦ୍ଧ 2 ଦିନ ହେଲା ଥିଲା, ତ ଖାଇବା ପିଇବା ପୁରା ସାରା ଦିନ ଉପବାସ ଭଳି ରହିଲା। ଗୋଟେ ଟାଇମ୍ ଯୋଉ ଖାଇଲି, ସେଇଟା ବି ଠିକ୍ ସେ ଖାଇପାରିଲିନି। ତ ଏମିତି ରହିଲା ଘଟଣା। ସୋ ମୁଁ ଭାବିଲି ଆଜି ଟିକେ ପଖାଳ ଖାଇବି। ତ ଗରମ ପଖାଳ, ଯୋଉଟା ଆପଣ ଓଡ଼ିଶାର ଗୋଟେ ଫେଭରେଟ୍ ଡିସ୍ କୁହନ୍ତି ଗରମ ପଖାଳ। ମତେ ଆକ୍ଚୁଆଲି ବାସି ପଖାଳ ଜମା ହିଁ ଭଲ ଲାଗେନି। ଏପଟେ ମୋଲୁ ସାନ, ତ ବାସି ପଖାଳ ଖାଇବା ବି ଠିକ୍ ହବନି। ତ ଗରମ ପଖାଳ, ଯୋଉଟା କି ଗରମ ପଖାଳ ମୁଁ କ'ଣ କ'ଣ ଆଇଟମ୍ ଆଜି ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଦେଶୀ ଷ୍ଟାଇଲର ଖାଇବା ଆପଣମାନେ ଦେଖିବେ। ତ ଆସନ୍ତୁ ଦେଖିବା ଫାଷ୍ଟ ମୋଲୁ କ'ଣ କରୁଛି। ତ ଦେଖୁଥିବେ, ମୋଲୁ ଖେଳ ଚଲେଇଛି। ତ ଏଇ ଟାଇମ୍ ଭିତରେ ମୁଁ ଟିକେ ଖାଇ ନେଉଛି, ଆପଣମାନଙ୍କୁ ଦେଖେଇବି। ମୋଲୁ ପୁଣି ଶୁଆଇବାର ଅଛି, ତ କ'ଣ ଖାଇବି ମୁଁ, ଆସନ୍ତୁ ଦେଖିବା। ଗୁଗୁଲୁ, କିଏ ରେ ଗୁଗୁଲୁ? ମୋ ଗୁଗୁଲୁଟା କି କୁଆଡ଼େ ଯାଉଛି? ପେଟ କାଇଁ ବାହାର କରୁଛି ମୋ ଗୁଗୁଲୁଟା କି? ମୁଁ ଏବେ ଖାଇବାକୁ ବସିସାରିଛି। ତ ଇଏ ରହିଲା ମୋର ପଖାଳ, ଯୋଉଟାକି ପ୍ଲେନ୍ ପଖାଳ, ମାନେ ଗରମ ପଖାଳ। ତ ସେଥିରେ ମୁଁ କେବଳ କଞ୍ଚା ଲଙ୍କା ପକେଇଛି। ଆକ୍ଚୁଆଲି ଲେମ୍ବୁ ମୋତେ ପସନ୍ଦ ନାହିଁ, ତ ଲେମ୍ବୁ ପକେଇନି। ତ ଇଏ ରହିଲା ଗରମ ପଖାଳ। ତ ଇଏ ରହିଲା ଘାଣ୍ଟ ତରକାରୀ, ମାନେ ସୋୟାବଡ଼ି, ଆଳୁ, ବାଇଗଣ ଆଉ ଗୁଆଁର ଏମିତି ସବୁ ପଡ଼ି ହେଇଛି ମିକ୍ସ ତରକାରୀଟା। ଇଏ ରହିଲା ମୋର ଯୋଉଟାକି ଆଳୁ ଚିପ୍ସ। ଇଏ ରହିଲା ଲାଉ ସନ୍ତୁଳା। ଲାଉ ସନ୍ତୁଳା ଆକ୍ଚୁଆଲି ତେଲ କରି କରି ଖାଇବା ଦରକାର, ତ ମୁଁ ତେଲ କରି ଖାଇବା ଦରକାର ବୋଲି ଖାଉଛି। ଇଏ ରହିଲା ଲାଉ ସନ୍ତୁଳା। ଇଏ ରହିଲା ଶାଗ ଭଜା। ଦେଖନ୍ତୁ, ଆମର ମାନେ କୁହନ୍ତି ଏଇଟାକୁ କୁହନ୍ତି କଣ, ମାନେ ଯୋଉଟା ଭଜା ଶାଗ, ମାନେ ଖଡ଼ା ଶାଗ କୁହନ୍ତି ଏଇଟା। ତ ଏଇଟା ହଉଛି ଶାଗ ଭଜା। ତ ଇଏ ରହିଲା ଦେଖନ୍ତୁ ତିନି ପ୍ରକାର ପାମ୍ପଡ଼, ମାନେ ମତେ ତ ଶାଗ ପାମ୍ପଡ଼ ବହୁତ ପସନ୍ଦ। ଇଏ ରହିଲା ଶାଗ ପାମ୍ପଡ଼। ଇଏ ରହିଲା ଯୋଉଟା କି ଟମାଟୋ ପାମ୍ପଡ଼ କୁହନ୍ତି, ଟମାଟୋ କାକଡ଼ା ବୋଲି କୁହନ୍ତି ଯୋଉଟା କି। ଇଏ ରହିଲା ଚାଉଳର ଗୋଟେ ପାମ୍ପଡ଼ ତିଆରି ହେଇଛି, ଦେଖନ୍ତୁ। ତ ମୋର ରହିଲା ଏଇଟା ହଉଛି ଆଜି ଯୋଉ ପଖାଳ କଂସା। ଆପଣ ଦେଖନ୍ତୁ, ଆପଣମାନେ ଆସନ୍ତୁ ଖାଇବା।
ଆଜିକାଲିକା ଛୁଆର ମା ହେବା ଏତେ ସହଜ ନୁହଁ। ସୋ ମୁଁ ମୋଲୁକୁ ଏମିତି ଶୁଆଏ ଆକ୍ଚୁଆଲି, ମାନେ ତାକୁ ଏମିତି ଗୀତ ଗାଇ ଶୁଆଏ। ତ ଦେଖନ୍ତୁ।
ଶୋଇଗଲେ ନିଦ ଶୋଇଯାଏ, ପରି ରାଇଜରୁ ହରିକି ଆସେ, ଅଛତ ହେଲେ ନବନୀତ ମା, ଶୋଇଯା ସୁନା, ଶୋଇଯା ସୁନା।
ବି ତ ସ୍ନାକ୍ସ ଘରେ ବି ଆଣିଛନ୍ତି, ଯୋଉଟାକି ପନିର ସମୋଷା। ପନିର ସମୋଷା ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି। ବହୁତ ଟେଷ୍ଟି ଲାଗୁଥିଲା, ତ ବହୁତ ଟେଷ୍ଟି। ଆଜିର ଦିନଟି ଏମିତି ଏମିତି ସବୁ କଟିଲା। ମୋଲୁ ବହୁତ ହଇରାଣ କଲା, ତ ମୁଁ ଭାବୁଛି ମୁଁ ବି ଟିକେ ପନିର ସମୋଷା ଖାଇ ଟିକେ ରେଷ୍ଟ ନେବି, ବସିବି କି କ'ଣ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଆସିବି ପୁଣି ଥରେ ନୂଆ ଏକ ଭିଡ଼ିଓ।